ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ବ୍ଲଗ୍ରେ ନୂଆ ଥିବେ, ତାହେଲେ ମୋ ବ୍ଲଗ୍ଟିକୁ ପହିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଶ୍ରିୟା ତ ସ୍କୁଲ ପଳେଇଛି, ରିୟା ଏଠି ଶୋଇଛି ଆଉ ସେ ଉଠି ନାହିଁ। ଏଠି ଶୋଇଛି କମଳ ଘୋଡ଼େଇ ହେଇକି, ମୋବାଇଲ ଦେଖୁଛି ଶୋଇକି। ସେ ଏତେବେଳେ ଯାଏ ଉଠିନି, ତାର ନିଦ ଭାଗୁନାହିଁ। 10ଟା ବାଜିଲାଣି, ତଥାପି ତା ନିଦ ଭାଗୁନି। ଭୈୟା, ଉଠ। ଚାଲନ୍ତୁ ଉଠେଇକି ବ୍ରସ୍ କରିକି ଖୋଇଦେବା, ନହେଲେ ସେଇରକମ ଦ୍ୱିପହର ସାରା ଶୋଇବ। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ନଡ଼ିଆ କରିବି। ନଡ଼ିଆ କାଟିକି ଫାଳ କରିକି ରଖିଛି, କରିବି। ହଁ, ଏଠି ଡାଲି ବସେଇଛି। ହେଲା ମୁଗ ଡାଲିକୁ ଟିକେ ଭାଜି ଦେଇଛି ସୋରିଷ ତେଲ ଦେଇକି, ନହେଲେ ଡାଲିଟା ନାଳୁଆ ନାଳୁଆ ଲାଗିବ, ସେଥିପାଇଁ ଭାଜି ଦେଇଛି। ଏଠି ତରକାରୀ ବି ହେଇଯାଇଛି, କୋବି ଆଳୁ ତରକାରୀ। ଭାତ ବି ହେଇଯାଇଛି। ଇଏ ପିଠଉ କରିକି ରଖିଛି, ପିଠା ହେବ, ନଡ଼ିଆ କରିନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନଡ଼ିଆ କରି ନେଇଛି, ଏଠି କଦଳୀ ପତ୍ର ଧୋଇକି ରଖିଦେଇଛି।
ମତେ ଏଇଟା ଦିଅ।
ଏଠି ପୁର ବନେଇବା।
ମତେ ଏଇଟା ସବୁଦିନ ପାଇଁ ଦେଇଦିଅ, ଏଇଟା ସବୁଦିନ ପାଇଁ ଦେଇଦିଅ।
ରିୟା କଦଳୀ ସଣ୍ଡାରେ କ'ଣ ବନେଇଛି ଦେଖନ୍ତୁ, ବାଟୁଳି ବନେଇଛି। ନଡ଼ିଆ ଆଉ ଚିନି ଦେଇ ଦେଇଛି।
ଏଇଟା ଖାଇଦାଅ।
ପୁର ବନେଇଦେମି। ରିୟା ତ ଖାଇବନି, କିନ୍ତୁ ଶ୍ରିୟା ଖାଇବ ବୋଲିକି କାଲି ରାଗି ହେଇଥିଲା। ତାର ଟିକେ ଏଇ ପିଠାଟା ସେ ହଳଦୀ ପତ୍ରର ଖାଏନି, ସେ କଦଳୀ ପତ୍ରର ସେ ଖାଏ।
ଫ୍ରେଣ୍ଡ।
ଦେଖନ୍ତୁ ଇଏ ଏଠି କ'ଣ କରୁଛି।
ଦେଖନ୍ତୁ ଫ୍ରେଣ୍ଡ।
ଗୋଟେ ଫ୍ଲାଗ ବନେଇଛି, ଗୋଟେ ବାଟୁଳି ବନେଇଛି।
ନା, ଏଇଟା ମୁଁ ପଙ୍ଖା ଝାଡ଼ିବା ପାଇଁ ବନେଇଛି। ମତେ ଯେତେବେଳେ ଗରମ ହବ।
ଆଚ୍ଛା।
ଦେଖିଲ ଫ୍ରେଣ୍ଡ?
ଦେଖନ୍ତୁ ଫ୍ରେଣ୍ଡ, ସେ ଦୁଇଟା ଅଳେଇଚ ତାକୁ ଖାଲି ମୁଁ ଫଟେଇକି ତା ଦେହରେ ପକେଇ ଦେଇଛି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମାନେ ଏ ଦେଖନ୍ତୁ ଫ୍ରେଣ୍ଡ, କଦଳୀ ପତ୍ର।
ପୁର ରେଡ଼ି ହେଇଗଲା।
ଏବେ ଚିରିବା କଦଳୀ ପତ୍ର ଚିରି ଫ୍ରେଣ୍ଡ, ଆଉ ଘିଅ ବନେଇବା ହେଲା।
ରେଡ଼ି ହେଇଛି ପୁର। ଫ୍ରେଣ୍ଡ, ସେଠି ପିଠା ମୁଁ ବସେଇ ଦେଇଛି। ଆହୁରି ଗୋଟେ କଦଳୀ ପତ୍ର ବଳି ପଡ଼ିଲା, ଯାହା ଥିଲା ସବୁ ମୁଁ ବସେଇ ଦେଇଛି। ମାନେ ରୋଷେଇ କରୁ କରୁ ଟିକେ ହଳଦୀ ବି ପଡ଼ିଗଲା ମୋ ହାତରୁ। ଏତେ ଜଲ୍ଦି ଜଲ୍ଦିରେ ରୋଷେଇ କରିବାକୁ ପଡ଼ୁଛି ଯେ ପଡ଼ି ବି ଯାଉଛି ହାତରୁ ରୋଷେଇ।
ଦେଖନ୍ତୁ, ଆମ ପିଠା ରେଡି ହେଇସାରିଛି। ବହୁତ ଭଲ ପିଠା ହେଇଛି। ଏବେ ଆମର ପିଠା ଖିଆ ଚାଲିଛି। ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରିବେ ପିଠା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।